ନମସ୍କାର। ଆପଣମାନେ ଜାଣିଥିବେ କି ରାଉରକେଲାର ଯେଉଁ କଚରା କର୍ପୋରେସନ୍ କଲେକ୍ଟ କରୁଛି, ତାର ଡମ୍ପିଂ ହେଉଛି ଆମର ଛେଣ୍ଡ ସାଇଡ଼୍ରେ, ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ରେ। ଗତ 40 ବର୍ଷ ଏ ସାଇଟ୍ରେ ଡମ୍ପିଂ ପାଖାପାଖି ହେଇଥିଲା। ସେଥିରେ ଆମକୁ ଜଣାପଡ଼ିଲା କି ପାଖାପାଖି 2 ଲାଖ ଟନ୍ କଚରା ଗଦା ହେଉଛି, ଯେଉଁ ଗତ 40 ବର୍ଷର ଥିଲା। ସେ କଚରାର ବାୟୋମାଇନିଂ ଆମେ 2022 ମସିହାରୁ ଆରମ୍ଭ କରୁଛୁ। ଏବେ ପାଖାପାଖି 2 ଲାଖ ଟନ୍ କଚରା ବାୟୋମାଇନ୍ ହେଇକିରି ଅଳ୍ପ 40-50 ହଜାର ଟନ୍ କଚରା ବଞ୍ଚୁଛି। ତାର ବି ବାୟୋମାଇନିଂ ଏବେ ଚାଲୁଛି। ତ ପ୍ରଥମେ ତା ଆଖପାଖର ଏରିଆରେ ବାସନା ଯେଉଁ ଆସୁଛି, ତା ପାଇଁ ଆମେ କ୍ଷମସ୍ୱ ଅଛୁ, କିନ୍ତୁ ଏଇଟା ପ୍ରୋସେସ୍ ଅଛି। ଆମେ ସମସ୍ତ ନାଗରିକମାନଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଧୀରଜରେ ରୁହନ୍ତୁ। ସେଇଟା ବାୟୋମାଇନିଂ ସରିଲା ପରେ ସବୁ ସେଥିରେ କଚରା କ୍ଲିୟର ହେଇଯିବ। ଆମର ରାଉରକେଲା ମହାନଗର ନିଗମର ଚେଷ୍ଟା ଥିଲା ଗତ କିଛି ମାସରେ କି ଆମେ ଏଇଟା ଡମ୍ପ ସାଇଟ୍ ସିଫ୍ଟ କରିକି ଭଲ ଜାଗାରେ ଯଦି ନେଇପାରିବୁ, ଯେଉଁ ସହରାଞ୍ଚଳ ବାହାରେ ଅଛି, ବସ୍ତିରୁ ବି ଦୂର ଅଛି, ତାହେଲେ ସମସ୍ତଙ୍କର ଲାଭ ହେଇଯିବ। ଏ ଆମର ଚେଷ୍ଟାକୁ ଫାଇନାଲି ତାର ଫଳ ମିଳୁଛି। ଆମେ ଜାନୁଆରୀ ମାସରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଲେଖିଥିଲୁ କି ଆପଣ ଯଦି ଆମକୁ ଜାଗା ଦେଇପାରିବେ, ତାହେଲେ ଆମେ ଉପକୃତ ହେବୁ। ଫେବୃଆରୀରେ ସେମାନେ ରିପ୍ଲାଏ ଦେଲେ ଆଉ ଆମକୁ 3 ଏକର ଜାଗା ତରକେରାରେ ଦେଇଦେଲେ। ସେ ତରକେରାର ଯେଉଁ ଜାଗା ଅଛି, ସେଇଟା NH ପାଖରେ ବି ଅଛି, ସେଥିପାଇଁ କନେକ୍ଟିଭିଟି ଭଲ ଅଛି ଆଉ ଆଖପାଖରେ ବସ୍ତି ବି ନାହିଁ। ତ ଆମ ପାଇଁ ସେଇଟା ନୂଆ ଡମ୍ପ ସାଇଟ୍ କରିବା ପାଇଁ ଭଲ ଜାଗା ଅଛି। ସେଥିପାଇଁ ରାଉରକେଲା ମହାନଗର ନିଗମ ନିଷ୍ପତ୍ତି ନେଲା କି ଏଥିରେ ଆମେ ନୂଆ ଜାଗାରେ ଡମ୍ପ ସାଇଟ୍ ସିଫ୍ଟ କରିବୁ। ସେ ସିଫ୍ଟ କରିବା ପାଇଁ ସେଥିରେ ୱେଷ୍ଟ ପ୍ରୋସେସିଂ ସେଣ୍ଟର, MCC ଦରକାର ପଡ଼ିଲା, ଇଲେକ୍ଟ୍ରିକ୍ କନେକ୍ସନ୍ସ, ତାର ଫିଲିଂ, ବାଉଣ୍ଡ୍ରି ୱାଲ୍ ସବୁ ଧରିକିରି ଗୋଟେ ଟେଣ୍ଡର ଫ୍ଲୋଟ୍ ହେଇଯାଇଛି। ତାର ଫ୍ଲୋଟ୍ ହେଇକିରି ତାର ଏବେ ଏଭାଲୁଏସନ୍ କରିକି ଆମେ ୱାର୍କ ଅର୍ଡ଼ର ବି ଇସ୍ୟୁ କରିଦେବୁ। ତ ଆମର ଚେଷ୍ଟା ଆଉ ଆମର ଇଣ୍ଟେନସନ୍ ଏକଦମ କ୍ଲିୟର ଅଛି କି ସେଟା ଡମ୍ପ ସାଇଟ୍ ସିଫ୍ଟ ହେବାର ଅଛି ଆଉ ନୂଆ ଜାଗାରେ ସିଫ୍ଟ ହେବାର ଅଛି। ନୂଆ ଜାଗାରେ ବି ଯେଉଁଠି ଡମ୍ପ ସାଇଟ୍ ସିଫ୍ଟ ହେବ, ସେଥିରେ ମ୍ୟାକ୍ସିମମ୍ ପ୍ରୋସେସିଂ କରିବାର ଆମର ମନେ ଅଛି। ତ ପାଖାପାଖି 20-30% କଚରା ଯେଉଁ ଆଜି ପର୍ଯ୍ୟନ୍ତ ଆମେ ପ୍ରୋସେସ୍ କରିପାରୁନୁ, ସେଥିରେ ୱେଷ୍ଟ ପ୍ରୋସେସିଂ ସେଣ୍ଟରରେ ପ୍ରୋସେସ୍ ହେଇକିରି ଏକଦମ ମିନିମଲ୍ କଚରା, ଯାହାର କିଛି ବି ପ୍ରୋସେସିଂ ହେଇପାରୁନି, ଇନର୍ଟ ୱେଷ୍ଟ ଅଛି, କାଠ ଅଛି, ସେ ଭଳିଆ ଜିନିଷ ହିଁ କେବଳ ସେଥିରେ ଡମ୍ପ ହେବ ଆଉ ଅନ୍ୟ କଚରାର ପୁରା ପ୍ରୋସେସିଂ ହେବ। ତାର ଲାଭ ଏମିତି ହେବ କି ନୂଆ ଜାଗାରେ କମ୍ ସେ କମ୍ ଡମ୍ପିଂ ହେବ ଆଉ ପୁରୁଣା ଜାଗା ଯେଉଁ ଅଛି, ଯେଉଁ ଛେଣ୍ଡ ଅଛି, ସେଇଟା ବି ମୁକ୍ତ ହେଇଯିବ। ଯେଉଁ ଛେଣ୍ଡରେ ଆମର ଡମ୍ପିଂ ଚାଲିଛି, ତା ପାଇଁ ଆମେ ରିକ୍ଲେମେସନ୍ ପ୍ଲାନ୍ ଆମେ କରୁଛୁ। ଏସବୁ ଡମ୍ପ ସାଇଟ୍କୁ ଆମେ ରିକ୍ଲେମ୍ କରିବାର ଅଛି, ତାର ବି DPR ହେଉଛି। ତ ଏସବୁ ଜାଗାର ଯେଉଁ କଚରା ଏବେ ପର୍ଯ୍ୟନ୍ତ ଗଦା ହେଇଛି, ଆପଣ ଦେଖିଥିବେ ମସିନ୍ସ ଲାଗୁଛି ବାୟୋମାଇନିଂ ପାଇଁ। ତାର ବାୟୋମାଇନିଂ ହେଇକିରି ନେକ୍ସଟ କିଛି ମାସ ଭିତରେ ଆମେ ତାର ପୁରା ଏରିଆ କ୍ଲିୟର କରିବାର ଆମର ପ୍ଲାନ୍ ଅଛି। ସେ ସବୁ କ୍ଲିନ୍ ହେଲା ପରେ ସେଥିରେ ଆମର ଯେଉଁ city development comprehensive development plan ଅଛି, ତା ଅନୁସାରେ ସେଥିରେ ସବୁ ବଡ଼ ବିରାଟ ଏରିଆ ଅଛି, ରିଙ୍ଗ ରୋଡ଼ ଯାଏଁ, VIP road ପର୍ଯ୍ୟନ୍ତ। ସେ ସବୁ ଏରିଆରେ ପ୍ରପରଲି ପ୍ଲାନିଂ କରିକି, ରୋଡ୍ସ ଗୁଡ଼ା କରିକି, ସେଥିରେ ପ୍ଲଟିଂ କରିକି ଆମର ସେ ଜାଗାର ଭଲ ବ୍ୟବହାର କରିବାର ଆମର ପ୍ଲାନ୍ ଅଛି। ଯେହେତୁ ଏଇଟା ଏରିଆ ଏୟାରପୋର୍ଟ ପାଖରେ ବି ଅଛି, ତ ଫ୍ୟୁଚର ଏହାର ରେସିଡେନ୍ସିଆଲ ବା କମର୍ସିଆଲ ପର୍ପସେସ୍ ବି ଭଲ ୟୁଜ୍ ହେଇପାରେ। ତ ଏଇଟା ସବୁ ଡମ୍ପ ସାଇଟ୍କୁ ପ୍ରପରଲି ରିକ୍ଲେମ୍ କରିକି ତାକୁ ଭଲ ରେସିଡେନ୍ସିଆଲ ବା କମର୍ସିଆଲ ୟୁଜ୍ କରିବା ପାଇଁ ଆମର ପ୍ଲାନ୍ ଅଛି। ଆସନ୍ତା କିଛି ମାସ ଭିତରେ ପୁରା କଷ୍ଟ କରିକିରି, ଚେଷ୍ଟା କରିକିରି ଏସବୁ ଡମ୍ପ ସାଇଟ୍ ନୂଆ ଜାଗାରେ ସିଫ୍ଟ ହେବାର ଆମର ଚେଷ୍ଟା ଅଛି। ସେଥିରେ SHG ମାନଙ୍କୁ ବି ଆମେ ଏମ୍ପ୍ଲୟ କରିବୁ ସବୁ କଚରାର ସେଗ୍ରିଗେସନ୍ କରିବା ପାଇଁ। ସେଥିରେ ଆମର ଭଲ ମସିନ୍ ଲାଗିବ, କନଭେୟର ବେଲ୍ଟ, ଟ୍ରମେଲ୍ ମସିନ୍ ଧରିକି ସବୁ ମସିନ୍ସ ବି ଲାଗିବ। ତ ଆମର ଏଇଟା ଚେଷ୍ଟା ଅଛି ମହାନଗର ନିଗମ ତରଫରୁ କି ରାଉରକେଲାର ଏଇଟା ବଡ଼ ପେଣ୍ଡିଂ ଇସ୍ୟୁ ପାଇଁ କେମିତି ଆମେ ତାକୁ ସଲ୍ଭ କରିପାରିବା। ଏଇଟା ଆମେ ଆଜି ଆପଣଙ୍କୁ ଏପ୍ରିଲ ମସିହାରେ କହୁଛୁ, କିନ୍ତୁ ଗତ 2-3 ମାସରେ ଆମର ବେଶୀ କାମ ହେଉଛି, ସେଇଟା ଆମେ ଆଜି ଆପଣଙ୍କୁ କହୁଛୁ। ଆଉ ସେଥିରେ ସମସ୍ତ ନାଗରିକମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏଇଟା ୱେଷ୍ଟ ପ୍ରୋସେସିଂ ଗୋଟେ ଟେକ୍ନିକାଲ ଜିନିଷ ଅଛି। ସେ ଟେକ୍ନିକାଲ ଜିନିଷରେ କର୍ପୋରେସନ୍ ବି ନିଜର ବି ଏକ୍ସପର୍ଟିଜ୍ ଅଛି, କିନ୍ତୁ ଲୋକଙ୍କୁ ବି ସହଯୋଗ ଆମକୁ ଦରକାର ଅଛି। ସେଥିପାଇଁ ଏଇଟା ଗୋଟେ ହିଷ୍ଟୋରିକ୍ ଡିସିଜନ୍ ହେଇଛି ଆଉ ସେ ହିଷ୍ଟୋରିକ୍ ଡିସିଜନ୍ରେ ଯଦି ଆମର ଡମ୍ପ ସାଇଟ୍ ସମୟରେ ହିଁ ସିଫ୍ଟ ହେଲା, ତାହେଲେ ସବୁ ନାଗରିକମାନେ ଉପକୃତ ହେବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଆମର ଆପଣ ସାହାଯ୍ୟ କରନ୍ତୁ। ଧନ୍ୟବାଦ।